ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି। ଯେମିତିକି 2 ମାସର ଆଲଟମେଣ୍ଟ ଆପଣଙ୍କର ଆସିଯାଇଛି, ତ ସେଇ ଆଲଟମେଣ୍ଟ ଚିଠିଟିକୁ ଦେଖିନେବା। ତା ସହିତ ଆପଣଙ୍କର ମାଟ୍ରିକ ପରୀକ୍ଷା ଫି ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ତ ମେଟ୍ରିକ ପିଲାମାନଙ୍କ ପାଇଁ ମଧ୍ୟ ଗୋଟିଏ ଖୁସି ଖବର ରହିଛି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ସିଟି କରିଥିବା ଶିକ୍ଷକମାନେ ହାଇସ୍କୁଲରେ ପଢ଼ାଇବା ପାଇଁ ମଧ୍ୟ ଆପଣଙ୍କର ଚିଠି କରାଯାଇଛି, ସେ ଚିଠିଟିକୁ ମଧ୍ୟ ଡିଟେଲ୍ସ ଦେଖିବା। ତା ସହିତ ମୋ ସ୍କୁଲ ଅଭିଯାନକୁ ନେଇ ଆପଣଙ୍କର କ'ଣ ନ୍ୟୁଜ୍ ରହିଛି ତାକୁ ଦେଖିବା ଏବଂ ସଟରଡେ ଏବଂ ସଣ୍ଡେ ଏକ୍ଜାମ୍ ହେବ, ସେ ନେଇ ମଧ୍ୟ ଆପଣଙ୍କର ଲେଟର ରହିଛି, ତାକୁ ଦେଖିବା। ତା ସହିତ ଆପଣଙ୍କର ଶିକ୍ଷକଙ୍କୁ ଯେଉଁ କରୋନା ଏବଂ ସ୍କୁଲ ଫି ଛାଡ଼ ମାମଲାରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ school related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଶିକ୍ଷା ସହାୟକ, ଜୁନିୟର ଟିଚର ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲେ, ତ ସେମାନେ ଡିସେମ୍ବର ମାସର ଆପଣଙ୍କର ଦରମା ପାଇନଥିଲେ। ତ ଡିସେମ୍ବର ଏବଂ ଜାନୁଆରୀ ମାସ ପାଇଁ ଆପଣଙ୍କର ଆଲଟମେଣ୍ଟ ଆସିଯାଇଛି। ଅସେପା ପକ୍ଷରୁ ଆପଣଙ୍କର ଆଲଟମେଣ୍ଟ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରମାନଙ୍କୁ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର କରିଦିଆଯାଇଛି। ତ ଦେଖନ୍ତୁ, ଏତିକି ଟଙ୍କା ଫଣ୍ଡ ଆପଣଙ୍କର 30ଟି ଯାକ ଡିଷ୍ଟ୍ରିକ୍ଟର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସକୁ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର କରିଦିଆଯାଇଛି। ତ ଡିସେମ୍ବର ଏବଂ ଜାନୁଆରୀ ମାସ ପାଇଁ ଆପଣଙ୍କର ଆଲଟମେଣ୍ଟ ଅଛି। ତ ଏଇ ମନ୍ଥ ଆପଣଙ୍କର ଏଣ୍ଡ ସୁଦ୍ଧା ଆପଣଙ୍କର ପାଇଯିବେ ଡିସେମ୍ବର ମାସର ଦରମା। ପୁଣି ଜାନୁଆରୀ ମାସର ଦରମା ଆପଣଙ୍କର ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା ପାଇଯିବେ। ତାପରେ ଆପଣଙ୍କର ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଅଛି, ତା ମଧ୍ୟ ଆପଣଙ୍କର ଏଥିରେ ଲିଷ୍ଟରେ ଦିଆଯାଇଛି। ତା ସହିତ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଟଙ୍କା ଆପଣଙ୍କର ଫଣ୍ଡ ଟ୍ରାନ୍ସଫର କରାଯାଇଛି, ଡିଟେଲ୍ସ ଆପଣଙ୍କର ଏଇ ଚିଠିରେ ଦିଆଯାଇଛି। ତାପରେ ଆପଣଙ୍କର ଯେଉଁ ନେକ୍ସଟ ନ୍ୟୁଜ୍ ରହିଛି, ତାକୁ ଦେଖିବା। ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ହେଉଛି 5ଟି ପରିସରଭୁକ୍ତ ହେବ ମୋ ସ୍କୁଲ ଅଭିଯାନ। ତ ଯେଉଁ ମୋ ସ୍କୁଲ ଅଭିଯାନ ରହିଛି, ତାହା ଆପଣଙ୍କର 5ଟି ପରିସରଭୁକ୍ତ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଥିବା ମୋ ସ୍କୁଲ ଅଭିଯାନକୁ 5ଟି ପରିସରଭୁକ୍ତ କରାଯିବ। ଏନେଇ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। କମ୍ ଦିନ ମଧ୍ୟରେ ଅଭିଯାନ ଆଦୃତି ଲାଭ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସନ୍ତୋଷ ପ୍ରକଟ କରାଯାଇଛି। ଅଭିଯାନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ତ ଏପର୍ଯ୍ୟନ୍ତ ରାଜ୍ୟର 18,000 ବିଦ୍ୟାଳୟ ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ମୋଟ 2,00,080 ପୁରାତନ ବିଦ୍ୟାର୍ଥୀ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ପୁରାତନ ବିଦ୍ୟାର୍ଥୀଙ୍କଠାରୁ ମୋଟ 60 କୋଟି ଟଙ୍କା ଅର୍ଥ ସଂଗ୍ରହ କରାଯାଇଥିବା ବେଳେ ସରକାର 120 କୋଟି ଟଙ୍କା ସ୍କୁଲ ବିକାଶ ପାଇଁ ପ୍ରଦାନ କରିଛନ୍ତି। 2022 ମାର୍ଚ୍ଚ ସୁଦ୍ଧା 6 ଲକ୍ଷ ବିଦ୍ୟାର୍ଥୀଙ୍କୁ ସାମିଲ କରିବାକୁ ବୈଠକରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରଶାସକ, ମୋ ସ୍କୁଲ ଅଭିଯାନ ଅଧ୍ୟକ୍ଷା ସୁସ୍ମିତା ବାଗଚି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ତ ଆପଣଙ୍କର ଯେଉଁ ମୋ ସ୍କୁଲ ଅଭିଯାନ ରହିଛି, ତାହା ମଧ୍ୟ ଆପଣଙ୍କର 5ଟି ଯେଉଁ ଆପଣଙ୍କର ରହିଛି, ତାର ପରିସରଭୁକ୍ତ ହେବ। ତାପରେ ମାଟ୍ରିକ ପରୀକ୍ଷା ପିଲାମାନଙ୍କ ପାଇଁ ଖୁସି ଖବର ରହିଛି। ମାଟ୍ରିକ ପରୀକ୍ଷା ଫି ଛାଡ଼ କରାଯାଇଛି। ତ ଆପଣଙ୍କର ଯେଉଁ ମାଟ୍ରିକ ପରୀକ୍ଷା ଫି 420 ଟଙ୍କା ଥିଲା, ତାହା ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆପଣଙ୍କର ପରୀକ୍ଷା ଫି ସବୁ ପିଲା ପାଇଁ ଛାଡ଼ କରାଯିବ। କରୋନା କାଳରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଫି ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କା ବ୍ୟୟଭାର ବହନ କରିବେ। ପ୍ରତି ପିଲାଙ୍କୁ ମାଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିଥାଏ। ତେବେ କୋଭିଡ ଯୋଗୁଁ ଆର୍ଥିକ ଅବସ୍ଥା ଖରାପ ହୋଇଥିବାରୁ ଅଭିଭାବକମାନଙ୍କ ଉପରୁ ବୋଝ ହାଲୁକା କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଆପଣ।
ଆପଣଙ୍କର ପରୀକ୍ଷା ଫି ଛାଡ଼ ହେବ। ତ ରାଜ୍ୟ ସରକାର ବହନ କରିବେ 27 କୋଟି ଟଙ୍କା। ତାପରେ ଚାଲନ୍ତୁ, ଆପଣଙ୍କର ଯେଉଁ ନ୍ୟୁଜ୍ଟି ଅଛି ଦେଖନ୍ତୁ। ଆପଣଙ୍କର ଗୋଟିଏ ବ୍ଲକ ଏଜୁକେସନ୍ ଅଫିସର ଆପଣଙ୍କର ଏଇ ଲେଟରଟି କରିଛନ୍ତି। ତ ଜିବି ନଗର ଖୁଣ୍ଟାର ବ୍ଲକ ଏଜୁକେସନ୍ ଅଫିସର ରହିଛନ୍ତି। ତ ଦେଖନ୍ତୁ, ଏଇ ଅଫିସ ଅର୍ଡ଼ରଟି ହେଇଛି ଯେଉଁ ଆପଣଙ୍କର କ୍ଲାସ୍ 10 ଯେଉଁ ଆପଣଙ୍କର ପାଠ ପଢ଼ା ଚାଲିଛି, ତ ଯେଉଁ ହାଇସ୍କୁଲ ଗୁଡ଼ିକରେ ଆପଣଙ୍କର ଟିଚର ସର୍ଟ ଅଛନ୍ତି, ତ ସେଇ ସ୍କୁଲରେ ପଢ଼ାଇବା ପାଇଁ ଆପଣଙ୍କର ଯେଉଁ ସିଟି ଟିଚରମାନଙ୍କୁ ମଧ୍ୟ ଆପଣଙ୍କର ଡିପ୍ଲୟମେଣ୍ଟ କରାଯାଇଛି। ତ ଦେଖନ୍ତୁ, ଏଇ ଚିଠିରେ ଆପଣଙ୍କର ଲେଖାଯାଇଛି ଯେ ଆପଣଙ୍କର ଅର୍ଡ଼ର ନମ୍ବର ଦିଆଯାଇଛି। ସେଇ ଅର୍ଡ଼ର ଅନୁଯାୟୀ ଆପଣଙ୍କର ଏଇ ଟିଚରମାନଙ୍କର ଲିଷ୍ଟ ମଧ୍ୟ ଦିଆଯାଇଛି, ତାଙ୍କର କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, BA BEd, BA BEd, ତା ସହିତ BA CT, BSc CT। ତ ଆପଣଙ୍କର ଯେଉଁମାନେ BA CT ଏବଂ BSc CT କରିଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ହାଇସ୍କୁଲରେ ପଢ଼ାଇବା ପାଇଁ ଆପଣଙ୍କର ଚିଠି କରିଛନ୍ତି। ତାପରେ ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ୱିକଲି ଏକ୍ଜାମିନେସନ୍ କରାଯିବ। ତ ଯେଉଁ କ୍ଲାସ୍ 1 ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପ୍ରତ୍ୟେକ ସପ୍ତାହରେ ସଟରଡେ ଏବଂ ସଣ୍ଡେ ଦିନ ଆପଣଙ୍କର ୱିକଲି ଏକ୍ଜାମିନେସନ୍ କରାଯିବ। ସେ ପାଇଁ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଚିଠି କରାଯାଇଛି। ସଟରଡେ ଦିନ ଦେଖିପାରୁଛନ୍ତି, ଆପଣଙ୍କର ଫାର୍ଷ୍ଟ ପିରିୟଡ଼ରେ FL weekly examination କରାଯିବ। ଥାର୍ଡ଼ ପିରିୟଡ଼ରେ TLS ଏବଂ TLH ଆପଣଙ୍କର ୱିକଲି ଏକ୍ଜାମିନେସନ୍ କରାଯିବ। ଫିଫ୍ଥ ପିରିୟଡ଼ରେ GSC, ଯେଉଁଟା ଆପଣଙ୍କର ଜେନେରାଲ ସାଇନ୍ସ ୱିକଲି ଏକ୍ଜାମିନେସନ୍ କରାଯିବ। ସେଭଳି ସଣ୍ଡେରେ ଆପଣଙ୍କର ଫାର୍ଷ୍ଟ ପିରିୟଡ଼ରେ SLE examination କରାଯିବ, ଥାର୍ଡ଼ ପିରିୟଡ଼ରେ ମ୍ୟାଥ୍, ଫିଫ୍ଥ ପିରିୟଡ଼ରେ ଆପଣଙ୍କର SSC ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ତାପରେ ଦେଖନ୍ତୁ, ସ୍କୁଲ ଫି ଛାଡ଼ ମାମଲା ଏବଂ ଆପଣଙ୍କର ଶିକ୍ଷକଙ୍କୁ କରୋନା ନେଇ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ତାକୁ ଦେଖିନେବା। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚିବା ପରେ ବିଭାଗ ନିଷ୍ପତ୍ତି ନେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ଏହି ପ୍ରସଙ୍ଗରେ ମତ ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଗଣମାଧ୍ୟମ ମାଧ୍ୟମରେ ଏହି କଥା ଆମ ନଜରକୁ ଆସିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଭାଗରେ ପହଞ୍ଚିବା ପରେ ଏହାର ତର୍ଜମା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଯେଉଁ ଆପଣଙ୍କର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତ ସେଇ ନିର୍ଦ୍ଦେଶଟି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣଙ୍କର ସୂଚନା ମିଳିଛି ବୋଲି କହୁଛନ୍ତି। ତ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଭାଗରେ ପହଞ୍ଚିଲା ପରେ ଏହାର ଉପରେ ତର୍ଜମା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏଣେ ଗଜପତି ଜିଲ୍ଲାରେ ଯେଉଁ ସ୍କୁଲ ଶିକ୍ଷକମାନଙ୍କୁ କରୋନା ପଜିଟିଭ ହେବା ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ଆଇସୋଲେସନରେ ଅଛନ୍ତି। ଗେଷ୍ଟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅଣାଯାଇ ପାଠ ପଢ଼ାଯାଉଛି। ଗତକାଲି ଯେଉଁ ଆପଣଙ୍କର ରବିବାର ମଧ୍ୟ 65% ପିଲା ପାଠ ପଢ଼ିବାକୁ ବିଦ୍ୟାଳୟକୁ ଆସିଛନ୍ତି। ତ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି ସମସ୍ତ କାର୍ଯ୍ୟ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ତ ଏଇ ଥିଲା ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଯେଉଁ ଆପଣଙ୍କର ଶିକ୍ଷକମାନଙ୍କୁ କରୋନା ହେବା ପାଇଁ, ଯେଉଁ ଆପଣଙ୍କର ଶିକ୍ଷକମାନଙ୍କୁ କରୋନା ହେଇଛି ସେ ବାବଦରେ ଏବଂ ଆପଣଙ୍କର ସ୍କୁଲ ଫି ଛାଡ଼ ବାବଦରେ ଯେଉଁ ଆପଣଙ୍କର ମାମଲା, ଯେଉଁ ହାଇକୋର୍ଟର ନିର୍ଦ୍ଦେଶ ଥିଲା ଯେ ଆପଣଙ୍କର ଯେଉଁ ଆପଣଙ୍କର ଫି ଛାଡ଼ ପାଇଁ ଆପଣଙ୍କର ସରକାର ଅର୍ଥାତ୍ ଗଣଶିକ୍ଷା ବିଭାଗ ଆପଣଙ୍କର ନିଷ୍ପତ୍ତି ନେବେ ସ୍କୁଲ ଫି ଛାଡ଼କୁ ନେଇ। ତ ଏଇ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।